ପିଲାମାନେ, କେମିତି ଅଛରେ? ଆଶା କରୁଛି ସମସ୍ତେ ଭଲରେ ଥିବ। ପୂର୍ବ କ୍ଲାସ୍ ଆମେ 2017 ମସିହାରେ ଆସିଥିବା ଆର୍ଟସ ସାଇନ୍ସର ସବୁ CDB question analysis କରିଥିଲେ। ଆଜି ଆମେ 2016 ମସିହାରେ ଆସିଥିବା ଆର୍ଟସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆଜି ମୁଁ ତୁମର 30ଟି କ୍ୱେଶ୍ଚନରୁ 15ଟି କରିଦେବି, ତମର ପାର୍ଟ 2ରେ ଆଉ 15ଟି କରିବି। ପିଲାମାନେ, ତମର ତ OSSTET ବି ବାହାରିଗଲା, ସେଥିପାଇଁ ମୁଁ ତୁମର CDBର ଥିଓରି କ୍ଲାସ୍ ସିଲାବସ୍ ଅନୁସାରେ କଭର କରିବି। ତା ସହିତ ମୁଁ ତମର ଥିଓରି ପଢ଼େଇବା ସହିତ ମୁଁ ତମର ମକ୍ ଟେଷ୍ଟ ଗୋଟେ ଗୋଟେ ନେଇକି ଆସିବି। ତମେମାନେ ମୋ ଟେଲିଗ୍ରାମ ଲିଙ୍କ ମୋର ଡିସ୍କ୍ରିପସନରେ ମୁଁ ଦେଇଦେଇଛି, ତମେ ସେଠି ଜଏନ୍ ହେଇଯିବ। ଦେଲେ ମୁଁ ତମକୁ ସେଠି ପେଡାଗୋଜିରେ ସବୁ ନୋଟ୍ ପ୍ରୋଭାଇଡ କରିବି। ତା ସହିତ ମକ୍ ଟେଷ୍ଟ ଆମେ ଯାହା ଡିସ୍କସନ କରିବା, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ କରିଦେବି। ଦେଲେ ତମେ ସେଇଠି ପ୍ରାକ୍ଟିସ କରିବ। ବର୍ତ୍ତମାନ ଆଜି ତମର 2016 ମସିହାର ଆର୍ଟସରେ ଆସିଥିବା କ୍ୱେଶ୍ଚନ ଆମେ ଦେଖିବା। ତମର ପ୍ରଥମ କ୍ୱେଶ୍ଚନ ଦେଲା, which is not characteristics of emotion? ଇମୋସନର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ବୋଲି କହିଛି। ପ୍ରଥମ ଅପସନ କଣ କହିଲା ରେ? ଅନଚେଞ୍ଜେବୁଲ ନା ତମର ଏକ୍ସପିରିଏନ୍ସ ବେସ୍ ନା ଚେଞ୍ଜେବୁଲ ନା ହଉଛି ଟେମ୍ପୋରାରୀ। ତାହେଲେ ଆମେ ଯଦି ଦେଖିବା, ତମର ଇମୋସନଟା କଣ ହଉଛି? ଇମୋସନଟା ହଉଛି ଏକ୍ସପିରିଏନ୍ସ ବେସ୍, ତା ସହିତ ଚେଞ୍ଜେବୁଲ ଆଉ ଟେମ୍ପୋରାରୀ ମଧ୍ୟ। କିନ୍ତୁ ଯୋଉ କହିଲା ଅନଚେଞ୍ଜେବୁଲ, ଏଇଟା ହଉଛି ଭୁଲ। ତାହେଲେ ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅନଚେଞ୍ଜେବୁଲ। ବର୍ତ୍ତମାନ ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ କଣ ରହିଲା। Normal distribution curve of a different mental trait of individual TS given below. What type of individual mental traits does it indicate? ଏଟା କଣ ହେଲା? ତାହେଲେ ଏଠି କରେକ୍ଟ ଆନ୍ସର କଣ ହବ ରେ? ଏଠି ତମର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ତମର individual of different intelligent last ଦେଇଛି। 4 ନମ୍ବର ଆନ୍ସର ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? Which is contradictory to child center instruction? ତାହେଲେ ଏଠି ଅପସନ କଣ ଥିଲା? ଅର୍ଗାନାଇଜେସନ ଅଫ ଅଲ୍ଟରନେଟିଭ କ୍ଲାସେସ୍ ନା ତମର କ୍ଲାସରୁମ ଡେମନଷ୍ଟ୍ରେସନ ନା ତମର selection of alternative text books ନା ତମର ସେଲ୍ଫ ଲର୍ଣ୍ଣିଂ। ଏଠି ତମର କଣ ହେଇଯିବ ରେ? ଏଠି ତମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର 1, ଯୋଉଟା କି organization of alternative classes. Option number 1 ହଉଛି କରେକ୍ଟ ଆନ୍ସର। ବର୍ତ୍ତମାନ ଆମେ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା। Study the given statement and choose the correct answer. ପ୍ରଥମ କଣ କହିଲା? ପ୍ରଥମ ହଉଛି କଣ ଦେଲା ଷ୍ଟେଟମେଣ୍ଟ ଦେଖିବା। The ability to adjust to the environment is called intelligence ନା intelligence indicate a particular ability. ତାହେଲେ ଏଠି କୋଉ ଦିଟା, ଏଇ ଦିଟା ଷ୍ଟେଟମେଣ୍ଟ ଭିତରୁ କୋଉଟା ଠିକ, କୋଉଟା ଭୁଲ, ନା ଦିଟା ମଧ୍ୟ ଠିକ ନା ଦିଟା ମଧ୍ୟ ଭୁଲ, ଆମେ ଦେଖିବା। ଏଠି ତମର ଅପସନ ନମ୍ବର 1 ହଉଛି ରାଇଟ ଆନ୍ସର ହେଇଯିବ। ତମର ଷ୍ଟେଟମେଣ୍ଟ ନମ୍ବର 1 ହଉଛି କରେକ୍ଟ, ସେଟା ଷ୍ଟେଟମେଣ୍ଟ ନମ୍ବର 2 ହଉଛି ରଙ୍ଗ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। According to Guilford intelligence model, which is not included in the mental process? ହେଲେ ଅପସନ କଣ ଦେଲା ରେ? ଏଠି ତମର ଗିଲଫୋର୍ଡ ଯୋଉ ଇଣ୍ଟେଲିଜେନ୍ସର ମଡେଲ ଦେଇଥିଲେ, ସେ କୋଉଟାକୁ ଏଠି ଇନକ୍ଲୁଡେଡ କରିନାହାନ୍ତି ନା ଏଠି ତମର ସିନ୍ଥେସିସଟାକୁ ଇନକ୍ଲୁଡେଡ କରିନାହାନ୍ତି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which is not characteristics of objective type of question? କହିଲା କୋଉଟା ଗୋଟେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ର ଗୁଣ ନୁହଁ? ଭ୍ୟାଲିଡିଟି, ସବଜେକ୍ଟିଭିଟି, ରିଲାଏବିଲିଟି, ଅବଜେକ୍ଟିଭିଟି। ଦେଖିବା ଗୋଟେ ଗୁଡ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ଗୋଟେ କ୍ୱେଶ୍ଚନ ର, ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ର, ବେଲେ ଏଠି ଭ୍ୟାଲିଡିଟି ରହିବ, ରିଲାଏବିଲିଟି ମଧ୍ୟ ରହିବ, ଅବଜେକ୍ଟିଭିଟି ମଧ୍ୟ ରହିବ। କିନ୍ତୁ ତମ ମାନଙ୍କର ଯୋଉ ସବଜେକ୍ଟିଭିଟି, ସେଇଟା ତମର ଗୋଟେ ଗୁଡ ଅବଜେକ୍ଟିଭ ଟାଇପ ଟେଷ୍ଟ ର କ୍ୟାରେକ୍ଟରିଷ୍ଟିକ୍ସ ନୁହଁ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବାରେ ତମର କଣ ରହିଲା? The connection between the natural stimulus and the unconditioned stimulus is established in which learning theory? ଏଠି ତମମାନଙ୍କର ଅପସନ ଦେଲା କ୍ଲାସିକାଲ କଣ୍ଡିସନିଂ ନା ତମର ଟ୍ରାଏଲ ଆଣ୍ଡ ଏରର ଥିଓରି ନା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ନା ତମର ଇନସାଇଟଫୁଲ କହିଲା। ତାହେଲେ ଆମେ ଦେଖିବା ଏଠି କରେକ୍ଟ ଆନ୍ସର ହେଇଯିବ ତମର ଯୋଉଟା କି option number 1, classical conditioning. Classical conditioning ରେ କଣ ହୁଏ? The connection between natural stimulus ସହିତ ତମର ଅନକଣ୍ଡିସନାଲ ଷ୍ଟିମୁଲସଟା ହଉଛି ଏଷ୍ଟାବ୍ଲିଶ ହେଇଥାଏ। ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚନ ଦେଖିବା। What type of teacher Is appointed to teach the disabled learners? Disable learners ମାନଙ୍କୁ ପଢେଇବା ପାଇଁ କୋଉ ପ୍ରକାର ଟିଚର ଆପଏଣ୍ଟ ହୁଅନ୍ତି? ଏଇଟା ତମର 2017 ମସିହାରେ ମଧ୍ୟ ଆସିଥିଲା। ଏଇ କ୍ୱେଶ୍ଚନଟି ରିପିଟ ହେଇଛି ଏଠି। ତାହେଲେ ତମର ଅପସନ କଣ ଦେଲା? ରିସୋର୍ସ ଟିଚର, ଏଫିସିଏଣ୍ଟ ଟିଚର ଆଉ ଏକ୍ସପିରିଏନ୍ସ ଟିଚର ଆଉ ତମର ହଉଛି ସବଜେକ୍ଟ ଟିଚର। ଏଠି ତମର କରେକ୍ଟ ଅପସନ ହେଇଯିବ ଯୋଉଟା କି 1 ନମ୍ବର ଦେଇଛି, ରିସୋର୍ସ ଟିଚର। ବର୍ତ୍ତମାନ ଆମେ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। ନେକ୍ସଟ କ୍ୱେଶ୍ଚନ ହେଲା ହଉଛି କଣ ତମର, which is place at the top of a Bell's cone of experience? ଏଠି ତାହେଲେ କଣ ଅପସନ ଦେଲା? Motion picture, still picture, verbal symbol ନା ଭିଜୁଆଲ ସିମ୍ବଲ। ଏଠି ତାହେଲେ ତମର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ତମର ଅପସନ ନମ୍ବର 3 ଦେଇଛି, ଭର୍ବାଲ ସିମ୍ବଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning is the modification of a behavior through training and experience. Who was its profounder? କିଏ ତାର ପ୍ରଫାଉଣ୍ଡର? ତାହେଲେ ଅପସନ କଣ କହିଲା? ଅପସନ ତମର କହିଲା ସ୍କିନର ନା ତମର ଗେଟ୍ସ ନା ହଉଛି ହିଲଗାର୍ଡ ନା ତମର ସ୍ପେନ୍ସର। ଯଦି ଦେଖିବା, ଏଠି କରେକ୍ଟ ଆନ୍ସର ହେଇଯିବ ତମର ଗେଟ୍ସ ହଉଛି ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା? Study the following statement and show the correct answer. Both normal and disabled children study in special school. ଆଉ disabled children of a particular category study in special school. ମାନେ କୋଉଟା, କୋଉ ଦିଟା ଷ୍ଟେଟମେଣ୍ଟ ଭିତରୁ କୋଉଟା ଠିକ, କୋଉଟା ଭୁଲ? ଏଇ ଦିଟା ଠିକ, ଦିଟା ଭୁଲ ଆମେ ଦେଖିବା। ଏ ତମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର 2, ଯୋଉଟା କି ତମର ଆଇଟା ହଉଛି ରଙ୍ଗ କହିଲା, ଆଉ ହଉଛି ସେକେଣ୍ଡ ଏଇଟା ହଉଛି କରେକ୍ଟ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which is the concrete operational stage according to Piaget? Piagetଙ୍କ ମତରେ କୋଉଟା concrete operational stage? Piaget ତ ଜାଣିଛ, ତମର ଷ୍ଟେଜେସ୍ ଅଫ ଡେଭଲପମେଣ୍ଟ ଦେଇଥିଲେ ଚାରିଟା ଷ୍ଟେଜେସ୍ ତମର SPCF ମନେ ରଖିଥିବ: sensory motor, pre operational, concrete operational and formal operational. ଯଦି ଦେଖିବା, ସେ କଣ କହିଲେ? କଂକ୍ରିଟ ଅପରେସନାଲ ଷ୍ଟେଜଟା ତାଙ୍କର କୋଉ ଏଜ୍ ସହିତ ପିଲାମାନଙ୍କୁ ସେ ନେଇଛନ୍ତି? ତାହେଲେ ଏଠି ଦେଖିବା, ତାହେଲେ ଏଠି କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ତମର ଅପସନ ନମ୍ବର 3 ଦେଇଛି, ଯୋଉଟା କି ଲେଟ୍ ଚାଇଲ୍ଡହୁଡ। ପିଲାମାନେ, ଆଜି ତମର ସବୁ କ୍ୱେଶ୍ଚନ ସରିଗଲା। ଆମେମାନେ ପୁଣି ତମର ପାର୍ଟ 2ରେ ମୁଁ ଆଉ ଯୋଉ 15ଟି କ୍ୱେଶ୍ଚନ ଅଛି ନେଇକି ଆସିବି। ପିଲାମାନେ, ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।